ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କନ୍ଦରପୁର ବଜାରରେ ଜଳିଗଲା କୁକୁଡ଼ା କାଉଣ୍ଟର। କଟକ ଜିଲ୍ଲା କନ୍ଦରପୁର ବଜାରରେ ଥିବା ଏକ କୁକୁଡ଼ା କାଉଣ୍ଟରରେ ଆଜି ରାତ୍ର 11ଟା ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିବାର ଦେଖିବାକୁ ମିଳିଛି। ଖବର ପାଇ ବିଳମ୍ବରେ ବିରିଡ଼ି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିବାର ଦେଖିବାକୁ ମିଳିଛି ଏବଂ ଅଧିକ ରାତ୍ର ହୋଇଯାଇଥିବାରୁ ସ୍ଥାନୀୟ ଲୋକେ ବଜାରରେ ନଥିଲେ ଏବଂ କାଉଣ୍ଟରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।